ଚିଟ୍ଫଣ୍ଡ ଠକେଇରେ ପୁଣି ପଲିଟିକାଲ ଲିଙ୍କ ଚର୍ଚ୍ଚା। ଠକ ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ ସହ ସମ୍ପର୍କ ଥିବା ଅଭିଯୋଗରେ ମୟୂରଭଞ୍ଜର ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଆଜି ମାରାଥନ ଜେରା କରିଛି ସିବିଆଇ। ପୂର୍ବରୁ ରାମଚନ୍ଦ୍ରଙ୍କ ଘରେ ବି ସିବିଆଇ ରେଡ୍ ହୋଇଥିଲା। ହାଁସଦାଙ୍କ ବ୍ୟତୀତ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ବି ପଚରାଉଚରା କରାଯାଇଛି।
ସମୟ ସକାଳ ପ୍ରାୟ 10:30। ସିବିଆଇ ଅଫିସରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ପ୍ରାୟ 4 ଘଣ୍ଟା କାଳ ଚାଲିଲା ମାରାଥନ ଜେରା। ରାମଚନ୍ଦ୍ର ହାଁସଦା ନବଦିଗନ୍ତର ନିର୍ଦ୍ଦେଶକ ହୋଇଥିଲେ କିଭଳି, ସେ କେବେ ଇସ୍ତଫା ଦେଲେ, ଚିଟଫଣ୍ଡ କାରବାର ନେଇ କମ୍ପାନୀର ସେତେବେଳର ନିର୍ଦ୍ଦେଶକ ଭାବେ ତାଙ୍କ ପାଖରେ ଖବର ଥିଲା ନା ନାହିଁ, 31 ଜୁଲାଇର ରେଡ୍ ବେଳେ ତାଙ୍କ ଘରୁ ଜବତ 28 ଲକ୍ଷ ଟଙ୍କା କାହାର, ଏମିତି ପ୍ରଶ୍ନର ଉତ୍ତର ଚାହିଁଥିଲେ ସିବିଆଇ ଅଧିକାରୀ। 2011 ମସିହା ଅଗଷ୍ଟ 12 ତାରିଖରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ କମ୍ପାନୀ ବହୁ କୋଟି ଟଙ୍କା ସଂଗ୍ରହ କରି ଠକି ନେଇଥିବା ଆକଳନ କରାଯାଉଛି। ଏହି କମ୍ପାନୀର ଦୁଇ ପୂର୍ବତନ ନିର୍ଦ୍ଦେଶକ, ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ବି ପୂର୍ବରୁ ସିବିଆଇ ରେଡ୍ କରିଥିଲା। ଆଜି ଏହି କମ୍ପାନୀର ସିଏମଡିଙ୍କ ସହ ଅନ୍ୟ ଦୁଇ ଏମଡିଙ୍କୁ ସିବିଆଇ ଜେରା କରିଛି।
ଯାହା ଷ୍ଟେଟମେଣ୍ଟ ଦେବା କଥା ଦିଆହେଇଛି, ସେଟା ସବଜେକ୍ଟ, ସେଟାକୁ କୁହାଯାଏ। ମୋ ଇନଭଲଭମେଣ୍ଟ ନାହିଁ, ଯାହା ଇନଭଲଭମେଣ୍ଟ ସେଟା କୋର୍ଟ ଡିସାଇଡ କରିବ। ଆରେ ତଥ୍ୟ ମୁଁ କହିଲି, ସେଟା ଯେହେତୁ ସବଜୁଡାଇଜ ଜିନିଷ, ଯାହା ତଥ୍ୟ ଦେବା କଥା ଆମେ ଦେଇଛୁ। ମାନେ ଯେହେତୁ କୋର୍ଟର ଯୋଉ ରିଷ୍ଟ୍ରିକ୍ସନ ଅଛି, ସେଟାରେ ବେଶୀ ଷ୍ଟେଟମେଣ୍ଟ ଆଉ ନାଇଁ। ସମ୍ପୃକ୍ତି ସେଟା କୋର୍ଟ ଡିସାଇଡ କରିବାରେ। ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ପ୍ରୋସେସ ସେଟା ଇଏ ହେବ।
ଆମେ 14 କୋଟି 70 ଲକ୍ଷ ଟଙ୍କା କଲେକ୍ସନ କରିଥିଲୁ, 7 କୋଟି 27 ଲକ୍ଷ ଟଙ୍କା ପେମେଣ୍ଟ କରିଛୁ। ଆମର ଯୋଉ ଡାଇରେକ୍ଟର ମାନେ ଆମେ ସବୁ ଥିଲୁ ବା ଅଛୁ, ସମସ୍ତେ ଅଛୁ, ଆମେ we have not taken single coin also. କିନ୍ତୁ ଏବେ ଯୋଉ ପଇସା ଆମମାନଙ୍କର ଅଛି, ସେ ତାର ଏଣ୍ଟାୟାର ହିସାବ ଦିଆଯାଇଛି, ସବୁ ସିବିଆଇ ପାଖରେ ସବୁ ହିସାବ ଅଛି। ତେଣୁ ଲାଇକ୍ ଅଦର କମ୍ପାନୀ, ଆମ କମ୍ପାନୀ ସେ ବେଶୀ ନୁହେଁ, because ଆମେ ଯୋଉ ଯାହା ମେଣ୍ଟେନ୍ କରୁଛୁ, ପୁରା ପିଓରଲି ଟ୍ରାନ୍ସପରେନ୍ସି ୱେରେ ମେଣ୍ଟେନ୍ କରିଛୁ।
ଏପଟେ ବିଭିନ୍ନ ଚିଟଫଣ୍ଡ ସଂସ୍ଥାଙ୍କ ସହ ଦଳୀୟ ନେତାଙ୍କ ଲିଙ୍କ ଅଭିଯୋଗ ଏବେ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ଏଟି ସହ ସମ୍ପର୍କ ଅଭିଯୋଗରେ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଜେରା କରିସାରିଛି। ହାଇକୋର୍ଟ ମଧ୍ୟ ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିଭଳି ନବଦିଗନ୍ତ ଗ୍ରୁପ ସହ ସମ୍ପର୍କ ନେଇ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ ଘରେ ବି ସିବିଆଇ ରେଡ୍ କରିଥିଲା। ବିଜେଡିର ଭାବମୂର୍ତ୍ତି ଉପରେ ଏହାର କଣ ପ୍ରଭାବ ପଡ଼ିବ, ସେ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ପ୍ରତିକ୍ରିୟା ରଖିଛି।
ଆମ ଦଳରେ ବହୁତ ଲୋକ ଅଛନ୍ତି ଏବଂ କେଉଁମାନଙ୍କର ବ୍ୟକ୍ତିଗତ ଭାବରେ କ'ଣ ଇନଭଲଭମେଣ୍ଟ ଅଛି ବା କ'ଣ କ'ଣ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ଅଛନ୍ତି, ତାକୁ ଠିକ୍ ଭାବରେ କୁହାଯାଇ ପାରିବନି ଏବଂ ସେ କଥାକୁ ନେଇକି ବିଜେଡ଼ିର ସମ୍ପୃକ୍ତି ମଧ୍ୟ କୁହାଯାଇ ପାରିବ ନାହିଁ। କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିବେ, ତାହେଲେ ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ଏପଟେ ଆଜି ସିବିଆଇ ପାଖରେ ହାଜର ହୋଇଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ତେବେ କେଉଁ ଚିଟଫଣ୍ଡ ସଂସ୍ଥା ସହ ତାଙ୍କ ଲିଙ୍କ ଅଭିଯୋଗ ରହିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କ୍ୟାମେରା ପର୍ସନ ଦୀପକଙ୍କ ସହ ଥବିର ସାମଲ, ହରିହର ଚାନ୍ଦ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।